ସାର୍, ଷ୍ଟୁଡେଣ୍ଟ ଲିଷ୍ଟରେ ମୋ ନାଁ ନାହିଁ। ମୁଁ ତାହେଲେ କ'ଣ ପରୀକ୍ଷା?
ନା, ତୁମେ ପରୀକ୍ଷା ଦେଇପାରିବନି। ତମର ତ ମିନିମମ୍ ରିକ୍ୱାୟାର୍ଡ ଆଟେଣ୍ଡାନ୍ସ ବି ନାହିଁ। ନା ତୁମେ କ୍ଲାସ୍ କରିଛ, ନା କଲେଜ ଆସିଛ। ମୁଁ ତୁମକୁ ପରୀକ୍ଷା ଦେବାକୁ ଆଲାଉ କରିପାରିବିନି।
ନାଇଁ ସାର୍, ଏମିତି କୁହନ୍ତୁନି। ମୋତେ ପରୀକ୍ଷା ଦେବାକୁ ହିଁ ପଡ଼ିବ। ମୋ ବାପା ମା ମୋ ପାଇଁ ବହୁତ ସ୍ୱପ୍ନ ଦେଖିଛନ୍ତି। ମୁଁ ପରୀକ୍ଷା ନଦେଲେ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ। ଆପଣ ତ ଜାଣିଛନ୍ତି ନା ସାର୍, ମୋ ମା ହସ୍ପିଟାଲରେ ଥିଲେ, ତ ମୁଁ କେମିତି କଲେଜ ଆସିପାରିଥାନ୍ତି? ମୋତେ ପରୀକ୍ଷା ଦେବାକୁ ଦିଅନ୍ତୁ sir, please sir, please sir, please.
ଆରେ ରେ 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 ରେ, କାନ୍ଦୁଛ କାହିଁକି? କାନ୍ଦନି ଶ୍ରେୟା, କାନ୍ଦନି।
ସାର୍, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ ସାର୍। ସାର୍, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ମୋତେ ପରୀକ୍ଷା ଦେବାକୁ ଦିଅନ୍ତୁ ସାର୍।
ହେଲ୍ପ କଲେ ମୋତେ କ'ଣ ମିଳିବ?
ମାନେ? ପ୍ରକାଶ ସାର୍ଙ୍କର ଶ୍ରେୟା ଉପରେ ଅନେକ ଦିନରୁ ଖରାପ ନଜର ଥିଲା। ଏବେ ତାକୁ ସାହାଯ୍ୟ କରିବା ବାହାନାରେ ତାଙ୍କୁ ଗୋଟେ ଭଲ ସୁଯୋଗ ମିଳିଯାଇଥିଲା।
ମାନେଟା ଏଇଆ ଯେ ମୁଁ ତୁମକୁ ପରୀକ୍ଷା ଦେବା ପାଇଁ ଦେବି, ତା ବଦଳରେ ମୋତେ ବି ତୁମକୁ ଗୋଟେ ଫେଭର ଦବାକୁ ପଡ଼ିବ।
ସାର୍, ଫେଭର ମାନେ?
କ'ଣ ମ, ଏତେ ବଡ଼ ଝିଅ ହେଲଣି, ଫେଭର ମାନେ ବୁଝିପାରୁନା?
ଏମିତି କହି ପ୍ରକାଶ ସାର୍ ଶ୍ରେୟାର ହାତ ଧରି ପକେଇଲେ।